ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସାଇନ୍ସ ଏସ୍ସିପି ଭୌତିକ ବିଜ୍ଞାନ ଦଶମ ଶ୍ରେଣୀ ବହିର ରାସାୟନିକ ସମୀକରଣର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି, ତା ବିଷୟରେ କିଛି ପଢ଼ିବା। ଆଉ ଫାର୍ଷ୍ଟ କ୍ଲାସ୍ରେ ଆଜି ମୁଁ ତୁମକୁ କହି ରଖିବାକୁ ଚାହିଁବି କି ରାସାୟନିକ ସମୀକରଣକୁ କେମିତି ସମତୁଲ କରାଯାଏ, ସେଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଆମେ ଯେଉଁଟା ସପ୍ତମ ଶ୍ରେଣୀରେ ପଢ଼ୁଛେ, ଏବେ ବି ପିଲାମାନଙ୍କର କିଛି ଡାଉଟ୍ ରହିଯାଇଛି କେମିତି ଆମେ ତାକୁ ବାଲାନ୍ସ କରୁଛେ, ସମତୁଲ କରୁଛେ ରାସାୟନିକ ସମୀକରଣକୁ। ତାହେଲେ ମୁଁ ଆଜି ତାକୁ ପୁରା ଡିଟେଲରେ ତୁମକୁ ବୁଝେଇବି। ତମେ ଖାତା ପେନ୍ ବାହାର କର, ନୋଟ୍ ଡାଉନ୍ କରିଚାଲ। ଯେଉଁ ଯେଉଁ ରିଆକ୍ସନ୍ ମୁଁ ଲେଖିବି, ତାକୁ ନୋଟ୍ ଡାଉନ୍ କରି କରି ଯିବ ଏବଂ ସବୁ ଷ୍ଟେପ୍ ଆମେ ଶିଖିବା। ଠିକ୍ ଅଛି? ତାହେଲେ ଫାର୍ଷ୍ଟ ଜିନିଷ ହେଉଛି, ମୁଁ ରାସାୟନିକ ସମୀକରଣରେ ମୁଁ ଯେମିତି ଲେଖେ, ପ୍ରଥମେ ଯେତେବେଳେ ଦୁନିଆ ଡେଭଲପ୍ ହେଇନଥିଲା, ତ ସେତେବେଳେ ଆମେ ଲେଖୁଥିଲେ ଯେ ମନେକର ମ୍ୟାଗ୍ନେସିୟମ ପାତଟା ଅକ୍ସିଜେନ ସହିତ ବା ମ୍ୟାଗ୍ନେସିୟମ ପାତଟି ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ ଦିଏ। ଏଇଟା ଗୋଟେ ପୁରା ସେଣ୍ଟେନ୍ସ ହେଇଗଲା। କିନ୍ତୁ ଏଇ ସେଣ୍ଟେନ୍ସଟାକୁ ଆମେ ଯଦି ବାରମ୍ବାର ୟୁଜ୍ କରିବାକୁ ଚାହିଁବା, ଏତେ ବଡ଼ ବଡ଼ ଜିନିଷ ଆମେ ଲେଖିପାରିବାନି। ତେଣୁ ତାପରେ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେଲା ନା, ଆମେ ଲେଖିଲେ ଯେ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ସିଏ ଦେଲା ମ୍ୟାଗ୍ନେସିୟମ ଅକ୍ସାଇଡ, ଏମିତି ଦେଲା। ଏଇଟା ବି ରିଲେଭାଣ୍ଟ ହେଲାନି। ତାପରେ ଆମେ ତାକୁ କ'ଣ କଲେ? ଆମେ ତା ପାଇଁ ସଂକେତ ବ୍ୟବହାର କଲେ। ଯେମିତି ମ୍ୟାଗ୍ନେସିୟମ ପାଇଁ ଆମେ Mg କୁ ୟୁଜ୍ କରୁଛେ, ଅକ୍ସିଜେନ ପାଇଁ ଆମେ O2 କୁ ୟୁଜ୍ କରୁଛେ, ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ ପାଇଁ ଆମେ MgO କୁ ୟୁଜ୍ କରୁଛେ। ତାହେଲେ ଏଇ ସଂକେତ ଦ୍ୱାରା ଆମେ ତାକୁ ଲେଖିବା ଷ୍ଟାର୍ଟ କଲେ। ମ୍ୟାଗ୍ନେସିୟମ ପାଇଁ ଆମେ ଲେଖିଲେ Mg, Mg ହେଇଗଲା। ଅକ୍ସିଜେନ ପାଇଁ ଲେଖିଲେ ଆମେ O2, magnesium oxide ମାନେ MgO। ତାପରେ କ'ଣ ହେଲା? ଆମେ ଦେଖିଲେ ଯେ ପ୍ରତିକାରକ ପଟେ ଯେତିକି ବା ବାମ ପଟେ ଯେତିକି ଆମର ପରମାଣୁ ଅଛି, ଡାହାଣ ପଟେ ସେତିକି ପରମାଣୁ ଅଛି କି? ଯଦି ନାହିଁ, ଆମେ ତାକୁ ସମତୁଲ କରିବାକୁ ଚେଷ୍ଟା କଲେ। ସମତୁଲ ମାନେ ସମାନ କରିବା। ଏପଟେ ଯେତିକି ପରମାଣୁ ଥିବ, ଏପଟେ ସେତିକି ପରମାଣୁ ଥିବ। ପ୍ରତିକାରକ ପଟେ ଯେତିକି ପରମାଣୁ ଥିବ, ଉତ୍ପାଦ ପଟେ ସେତିକି ପରମାଣୁ ଥିବ। ତାହେଲେ ଏଇଠି ଆମେ ଦେଖିଲେ ଯେ ମ୍ୟାଗ୍ନେସିୟମ ପ୍ରତିକାରକ ପଟେ ଗୋଟେ ଅଛି, ଉତ୍ପାଦ ପଟେ ଗୋଟେ ଅଛି, କିନ୍ତୁ ଅକ୍ସିଜେନର ପରମାଣୁ ପ୍ରତିକାରକ ପଟେ ଦିଟା ଅଛି ଆଉ ଉତ୍ପାଦ ପଟେ ଗୋଟେ ଅଛି। ତାହେଲେ ଆମକୁ ଉତ୍ପାଦ ପଟେ ନିହାତି ଦୁଇଟା ଅକ୍ସିଜେନ କରିବାକୁ ପଡିବ। ତେଣୁ ସେଇ ଦିଟା ଅକ୍ସିଜେନ ପାଇଁ, ତାହେଲେ ଗୋଟିଏ ଅକ୍ସିଜେନ ଅଛି, ଦୁଇଟି ଅକ୍ସିଜେନ କରିବା ପାଇଁ ଆମେ କଣ କଲେ? ଗୋଟେ ଦୁଇଟା ଗୁଣିଦେଲେ। ଯେତେବେଳେ ଆମେ ଦୁଇଟା ଗୁଣିଦେଲେ, ଅକ୍ସିଜେନ ତ ଦିଟା ହେଇଗଲା, କିନ୍ତୁ ମ୍ୟାଗ୍ନେସିୟମ ବି ଦିଟା ହେଇଗଲା। ତାହେଲେ ଆମେ କଣ କରିବା? ପୁଣି ମ୍ୟାଗ୍ନେସିୟମକୁ ସମତୁଲ କଲେ। ମ୍ୟାଗ୍ନେସିୟମକୁ ସମତୁଲ କରିବା ପାଇଁ ଏଠିକି ଆମକୁ ଗୋଟେ ଦୁଇ ମଲ୍ଟିପ୍ଲାଏ କରିବାକୁ, ଗୁଣିବାକୁ ପଡ଼ିଲା। ବୁଝିପାରିଲେ? ଆଚ୍ଛା, ରାସାୟନିକ ସମୀକରଣର ଆଉ କିଛି ତଥ୍ୟ ମୁଁ କହୁଛି କି ରାସାୟନିକ ସମୀକରଣକୁ ଆମେ ଯୋଉ ଲେଖେ, ତାର ବାଁ ପଟେ ଯୋଉଟା ଲେଖାଯାଏ, ଆମେ ତାକୁ ପ୍ରତିକାରକ କହୁଛେ ବା ତାକୁ ରିଆକ୍ଟାଣ୍ଟ ଇଂଲିଶରେ କୁହନ୍ତି। ମନେକର ତମେ ଲେଖିଲ କାର୍ବନ ପ୍ଲସ ଅକ୍ସିଜେନ, ତମକୁ ଦେଲା କାର୍ବନ ଡାଇଅକ୍ସାଇଡ। ଏଇ ଯୋଉ କାର୍ବନ ଆଉ ଅକ୍ସିଜେନ ଦିଟା ଯାକ, ଆକୁ ଆମେ କହୁଛେ ପ୍ରତିକାରକ। ପ୍ରତିକାରକର ଇଂରାଜୀ ଇଏ ହଉଛି ରିଆକ୍ଟାଣ୍ଟ, ଯୋଉଟା ତମେ +2ରେ ପଢିବ। ଠିକ ଅଛି? ଆକୁ ଯୋଉ ଆମେ କହୁଛେ, ଆକୁ ଆମେ କହୁଛେ ଉତ୍ପାଦ। ଉତ୍ପାଦକୁ ଆମେ ଇଂରାଜୀରେ କହୁଛେ ପ୍ରଡକ୍ଟ। ବୁଝିହେଲା? ତାହେଲେ ବାମ ପାର୍ଶ୍ୱରେ ଯାହା ରହିଲା, ତୀର ଚିହ୍ନର ବାମ ପାର୍ଶ୍ୱରେ ଯାହା ରହିଲା, ତାକୁ ଆମେ କହୁଛେ ପ୍ରତିକାରକ। ତୀର ଚିହ୍ନର ଡାହାଣ ପାର୍ଶ୍ୱରେ ଯାହା ରହିଲା, ତାକୁ ଆମେ କହୁଛେ ଉତ୍ପାଦ। ପ୍ରତିକାରକରୁ ଉତ୍ପାଦକୁ ଯିବା ପାଇଁ ଗୋଟେ ତୀର ଚିହ୍ନ ଦଉଛି, ଯୋଉ ତୀର ଚିହ୍ନର ଦିଗ ବାମରୁ ଡାହାଣକୁ ହଉଛି, ହଁ ନା ନାଇଁ? ବାମରୁ ଡାହାଣକୁ ହଉଛି, ଲେଫ୍ଟ ଟୁ ରାଇଟ କୁ ହଉଛି। ଗୋଟେ ତୀର ଚିହ୍ନ ଆମେ ଦଉଛି, ଏଇଟା ତାର ଦିଗକୁ ସୂଚଉଛି। ଠିକ ଅଛି? ଏଇ ଯୋଉ ଦିଗକୁ ଆମେ ଇଂରାଜୀରେ କହୁଛେ gives rise to. Gives rise to ମାନେ ଏଇ ପ୍ରତିକାରକ ଦୁଇ ଜଣଙ୍କ ଭିତରେ ପ୍ରତିକ୍ରିୟା ହେଲା, ରିଆକ୍ସନ ହେଲା, ସିଏ ଗୋଟେ ପ୍ରଡକ୍ଟ ଦେଲା, ସିଏ ଗୋଟେ ଉତ୍ପାଦ ଦେଲା। ତାହେଲେ C plus O2 gives rise to CO2। Carbon oxygen ସହିତ, ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଦେଉଛି। ବାସ୍, ଏହାକୁ ଏମିତି ପଢନ୍ତି। ଠିକ ଅଛି? ତାହେଲେ ଆମେ ଯେତେବେଳେ ଏଇ ସଂକେତକୁ ବ୍ୟବହାର କରିକି ରିଆକ୍ସନ ଲେଖିବା ଷ୍ଟାର୍ଟ କଲେ, ସେଟା ବହୁତ ହେଲ୍ପଫୁଲ ହେଲା ଆଉ ବହୁତ ମାନେ ସର୍ଟକଟ, ଛୋଟ ସଂକ୍ଷିପ୍ତ ଭାବରେ ଆମେ ତାକୁ ବର୍ଣ୍ଣନା କରିପାରିଲେ, ଆମେ ତାକୁ ଏକ୍ସପ୍ରେସ କରିପାରିଲେ। ଠିକ ଅଛି? ତାହେଲେ ସେଇ ଅନୁସାରେ ଆମେ ବର୍ତ୍ତମାନ କିଛି ଗୋଟେ ରିଆକ୍ସନକୁ ଦେଖିବା ଆଉ ସେ ରିଆକ୍ସନକୁ କେମିତି ବାଲାନ୍ସ କରାଯାଏ, ଆମେ ତାକୁ ଦେଖିବା। ତାହେଲେ ଚାଲ ନୋଟ କରିବା ଷ୍ଟାର୍ଟ କର।
ପ୍ରଥମେ ଯେତେବେଳେ ହାଇଡ୍ରୋଜେନ ଅକ୍ସିଜେନ ସହିତ ରିଆକ୍ଟ କରିକି ମତେ ୱାଟର ଦେଲା, H2 ମାନେ କଣ? ହାଇଡ୍ରୋଜେନ। O2 ମାନେ ଅକ୍ସିଜେନ। ହାଇଡ୍ରୋଜେନ ପଟେ ଦିଟା ପରମାଣୁ ଅଛି, ଅକ୍ସିଜେନ ବି ଦିଟା ପରମାଣୁ ଦଉଛି ସେ ମତେ କଣ? H2O। ତାହେଲେ ବର୍ତ୍ତମାନ ମୁଁ ଦେଖିବି, ହାଇଡ୍ରୋଜେନ ଏପଟେ ଦେଖ ଦୁଇଟା ପରମାଣୁ ଅଛି, ଏପଟେ ବି ଦୁଇଟା ପରମାଣୁ ଅଛି, ତେଣୁ ହାଇଡ୍ରୋଜେନ ସହିତ ମୋର ଆଉ କିଛି ଲଫଡ଼ା ନାହିଁ। ଅକ୍ସିଜେନ ପାଇଁ ଦେଖ, ଏପଟେ ଦିଟା ଅଛି, ଏପଟେ ଗୋଟେ ଅଛି। ତାହେଲେ ପ୍ରତିକାରକ ପାର୍ଶ୍ୱରେ ଦୁଇଟା ଅକ୍ସିଜେନ ଅଛି, ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଅକ୍ସିଜେନ ଅଛି। ତାହେଲେ ସେ ଗୋଟେ ଅକ୍ସିଜେନକୁ ବାଲାନ୍ସ କରିବା ପାଇଁ ମୁଁ ଉତ୍ପାଦ ପାଖରେ ଦୁଇ ଗୋଟେ ଗୁଣି ଦେବି। ଯଦି ଗୋଟେ ଦୁଇ ଗୁଣି ଦଉଛି, ତାହେଲେ ମୋର କଣ ହେଇଯାଉଛି? ଅକ୍ସିଜେନ ତ ଦିଟା ହେଇଯାଉଛି, କିନ୍ତୁ ହାଇଡ୍ରୋଜେନ ଦୁଇ ଗୁଣି ଚାରିଟା ହେଇଯାଉଛି। ତାହେଲେ ଏଇ ଚାରିଟାକୁ ବାଲାନ୍ସ କରିବା ପାଇଁ ମତେ ରିଆକ୍ଟାଣ୍ଟ ବା ପ୍ରତିକାରକ ପଟେ ହାଇଡ୍ରୋଜେନ ଗୋଟେ ଦୁଇ ଗୁଣିବାକୁ ପଡିବ। ଯେତେବେଳେ ମୁଁ ଗୋଟେ ଦୁଇ ଗୁଣି ଦେଲି, ସେତେବେଳେ ଦୁଇ ଗୁଣେ ଚାରିଟା ହାଇଡ୍ରୋଜେନ ହେଇଗଲା, ଏପଟେ ଦୁଇ ଗୁଣେ ଚାରିଟା ହାଇଡ୍ରୋଜେନ ହେଇଗଲା। O2 ମାନେ ଦିଟା ଅକ୍ସିଜେନ ହେଇଗଲା, ଟୁ ଗୁଣନ ଓ ମାନେ ଦିଟା ଅକ୍ସିଜେନ ହେଇଗଲା। ବୁଝି ହେଲା ନା ବୁଝି ହେଲାନି? ତ ଏମିତି ଆମେ ତାକୁ ବାଲାନ୍ସ କରିବା। ଆଉ ଗୋଟେ ମାନେ ଉପାୟ, ଭଲ ଉପାୟ ହଉଛି ଯେ ତମେ ଗୋଟେ ଯୌଗିକକୁ ଦେଖିବ। ଯୌଗିକ କଣ ବର୍ତ୍ତମାନ ଶିଖ, ମୌଳିକ କଣ, ଯୌଗିକ କଣ। ଯଦି ମୁଁ କାର୍ବନ ଗୋଟେ ଲେଖିଲି, ଏଇଟାକୁ ମୁଁ କହୁଛି ଗୋଟେ ମୌଳିକ, ଠିକ ହେଲା। ଗୋଟେ ସଲଫର ଲେଖିଲି ମାନେ ମୌଳିକ। କ୍ୟାଲସିୟମ ଲେଖିଲି, ମୌଳିକ, ଠିକ ଅଛି। ଅକ୍ସିଜେନ ଲେଖିଲି, ମୌଳିକ, ଠିକ ଅଛି। ମାନେ ଯଦି ଗୋଟିଏ ଲେଖାଏଁ ଉପାଦାନ ଥିବ, ଗୋଟିଏ ଲେଖାଏଁ ପରମାଣୁ ଥିବ, ତାକୁ ମୁଁ କହୁଛି ମୌଳିକ। ସିମ୍ପଲ ଭାଷାରେ ବୁଝିବାକୁ ଗଲେ, ଯଦି ଗୋଟେ ପରମାଣୁ ଥିବ, ତାହେଲେ ଆମେ ତାକୁ କହୁଛେ ମୌଳିକ। କିନ୍ତୁ ଏକାଧିକ ପରମାଣୁକୁ ନେଇ ଗଠିତ ବା ଏକାଧିକ ମୌଳିକକୁ ନେଇକି ଯୋଉଟା ଗଠିତ, ତାକୁ ଆମେ କହୁଛେ ଯୌଗିକ। ତମେ ଏଇଠି ଦେଖୁନ, କ୍ୟାଲସିୟମ, ଅକ୍ସିଜେନ ଆଉ ଏଇ ତିନିଟା ଜିନିଷ, ଆକୁ ଭୁଲି ଯାଅ। କ୍ୟାଲସିୟମ, କାର୍ବନ ଆଉ ଅକ୍ସିଜେନକୁ ନେଇକି ମୁଁ ଗୋଟେ ଉପାଦାନ କଲି CaCO3। ଆକୁ ମୁଁ ଆ ନାଁଟା ହଉଛି କ୍ୟାଲସିୟମ କାର୍ବୋନେଟ। ଠିକ ଅଛି, କ୍ୟାଲସିୟମ କାର୍ବୋନେଟ ମାନେ ମତେ ଏଥିରେ କ୍ୟାଲସିୟମର ଗୋଟେ ପରମାଣୁ ମିଶିଲା, କାର୍ବନର ଗୋଟେ ପରମାଣୁ ମିଶିଲା, ଅକ୍ସିଜେନର ତିନିଟା ପରମାଣୁ ମିଶିକି ମୋର ପୁରା କମ୍ପାଉଣ୍ଡ, ମୋର ପୁରା ଯୌଗିକଟା ଯୋଉ ତିଆରି ହେଲା, ତାକୁ ତା ନାଁ ହେଲା କ୍ୟାଲସିୟମ କାର୍ବୋନେଟ। ତାହେଲେ କ୍ୟାଲସିୟମ କାର୍ବୋନେଟ କେମିତି ପ୍ରସ୍ତୁତ କରାଯାଏ ଆମେ ଯଦି ଚାହିଁବା, ତା ପାଇଁ ରିଆକ୍ସନ ହଉଛି, ମୁଁ ଯଦି ଗୋଟେ କ୍ୟାଲସିୟମ ଅକ୍ସାଇଡ ସହିତ ଗୋଟେ CO2 କୁ ଆଡ କରୁଛି, ତାହେଲେ ମୋର ବନୁଛି CaCO3। Calcium ଦେଖ, ଏଠି ଗୋଟେ, ଏଠି ଗୋଟେ, କାର୍ବନ ଗୋଟେ, କାର୍ବନ ଗୋଟେ, ଅକ୍ସିଜେନ ଗୋଟେ, ମିଶ୍ରଣ ଦିଟା, ଅକ୍ସିଜେନ ତିନିଟା, ଏପଟେ ବି ଅକ୍ସିଜେନ ତିନିଟା। ତାହେଲେ ଦେଖ, ଏଠି କ୍ୟାଲସିୟମ ଅକ୍ସାଇଡ ବା କଲି ଚୂନ ଯେତେବେଳେ ରିଆକ୍ସନ କରୁଛି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ସହିତ, ସେ CaCO3 ଦଉଛି, ହଁ ନା ନାଇଁ? ତାହେଲେ ଏଇଠି ମୋର ଅଲରେଡି ସେ ରିଆକ୍ସନଟା ବାଲାନ୍ସ ହେଇକି ଅଛି, ଠିକ ଅଛି। ରିଆକ୍ସନଟା ଅଲରେଡି ବାଲାନ୍ସ ହେଇକି ଅଛି। ତାହେଲେ ମୁଁ କହୁଛି ଯେ ମୌଳିକ ଗୁଡ଼ିକ, ଏକାଧିକ ମୌଳିକ, କ୍ୟାଲସିୟମକୁ ନେଇଗଲି, ଅକ୍ସିଜେନକୁ ନେଇଗଲି, କାର୍ବନକୁ ନେଇଗଲି, ବହୁତ ଗୁଡେ ମୌଳିକକୁ ନେଇକି ଯୋଉଟା ମୁଁ ଗଠନ କରିଦେଲି, ତାକୁ ମୁଁ କହିଲି ଏଇଟା ଗୋଟେ ଯୌଗିକ, ଠିକ ଅଛି। ତାହେଲେ ମୁଁ କହୁଛି, ଯେତେବେଳେ ମୁଁ ବାଲାନ୍ସ କରିବି ନା, ସେତେବେଳେ ଦେଖିବି କି କୋଉ ଯୌଗିକରେ ସର୍ବାଧିକ ପରମାଣୁ ଅଛି, ତାକୁ ମୁଁ ଫାଷ୍ଟ ବାଲାନ୍ସ କରିବି। ସେଇଟା ବାଲାନ୍ସ କରିବା, ସେଇଟା ସମତୁଲ କରିବା ବହୁତ ସହଜ ହେବ। କୋଉ ଯୌଗିକରେ ସର୍ବାଧିକ ପରମାଣୁ ରହିଛି, ତାକୁ ମୁଁ ପ୍ରଥମେ ସମତୁଲ କରିବାକୁ ଚେଷ୍ଟା କରିବି, ଠିକ ଅଛି। ଫର ଏକ୍ସାମ୍ପଲ, ମନେକର ତମକୁ ଦେଲା, ଯାହା ବି ଗୋଟେ ଏକ୍ସାମ୍ପଲ ନେଇପାରିବ ତମେ, କିଛି ଅସୁବିଧା ନାହିଁ। SO2 plus O2 ହଉଛି ମୋର SO3। ମନେକର ଏମିତି କିଛି ତମକୁ ଦେଇଦେଲା। ସଲଫର ଡାଇଅକ୍ସାଇଡରେ ଅକ୍ସିଜେନ ମିଶିଲେ ସଲଫର ଟ୍ରାଇଅକ୍ସାଇଡ ତିଆରି ହଉଛି, ଠିକ ଅଛି। ଏଇଟା ମତେ ଗୋଟେ ଦେଇଦେଲା ଉଦାହରଣ, ଠିକ ଅଛି। ବର୍ତ୍ତମାନ ମୁଁ ଦେଖିବି ଯେ ଦେଖ, ଏଇଟା ଯୌଗିକ, ଏଇଟା ବି ଯୌଗିକ, ଏଇଟା ବି ଯୌଗିକ, କାହିଁକି ନା ଏଠି ଅକ୍ସିଜେନର ଦିଟା ଜିନିଷ ଅଛି, ଦିଟା ପରମାଣୁ ଅଛି ଅକ୍ସିଜେନ। ତାହେଲେ ଦିଟା ପରମାଣୁ ଅକ୍ସିଜେନକୁ ନେଇକି ଯୋଉଟା ତିଆରି ହେଲା, ସେଟା ଅକ୍ସିଜେନ ଗୋଟେ ଯୌଗିକ। ଏଠି ସଲଫର ଗୋଟେ ଅଛି, ତିନିଟା ଅକ୍ସିଜେନ ଅଛି, ତାମାନେ ଚାରିଟା ପରମାଣୁ ଟୋଟାଲ ଅଛି, ଏଇଟା ବି ଗୋଟେ ଯୌଗିକ। ଏଠି ସଲଫର ଗୋଟେ, ଅକ୍ସିଜେନ ଦିଟା, ତିନିଟା ପରମାଣୁ ଅଛି, ତାମାନେ ଏଇଟା ବି ଗୋଟେ ଯୌଗିକ। ତାହେଲେ ସର୍ବାଧିକ ପରମାଣୁ କୋଉଠି ଅଛି? SO3 ପାଖରେ ଅଛି। ତ ତାହେଲେ ମୁଁ ଫାଷ୍ଟ SO3 କୁ ବାଲାନ୍ସ କରିବାକୁ ଚେଷ୍ଟା କରିବି। ଯେତେବେଳେ ମୁଁ ବାଲାନ୍ସ କଲି, S ଗୋଟେ, S ଗୋଟେ, ତ ମୋର କିଛି ବି ବାଲାନ୍ସ ଏଠି କରିବାର ନାହିଁ। ଏଠି ମୁଁ ଦେଖିବି ଯେ ଅକ୍ସିଜେନ ଦିଟା ଅଛି, ଅକ୍ସିଜେନ ଦିଟା ଅଛି, ଏଠି କିନ୍ତୁ ଅକ୍ସିଜେନ ତିନିଟା ଅଛି। ତାହେଲେ ପ୍ରତିକାରକ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ ଥିଲା ବେଳେ ଉତ୍ପାଦ ପାର୍ଶ୍ୱରେ ତିନୋଟି ଅକ୍ସିଜେନ ଅଛି। ତାହେଲେ ସେଇ କେସରେ ମୁଁ କଣ କରିବି ନା, ଯଦି ମୁଁ ଏଠି ଗୋଟେ ଟୁ ଟେ ଗୁଣି ଦଉଛି, ଛଅଟା ଅକ୍ସିଜେନ ହେଇଯାଉଛି, ଛଅଟା ଅକ୍ସିଜେନ ଆଉ ଦୁଇଟା ସଲଫର ହେଇଯାଉଛି। ତାହେଲେ ଦୁଇଟା ସଲଫର କରିବା ପାଇଁ ମତେ ପ୍ରତିକାରକ ପାର୍ଶ୍ୱରେ ବି ଗୋଟେ ଟୁ ଗୁଣିବାକୁ ପଡିବ। ଟୁ ଗୁଣିଲେ ଗୋଟେ ବି ଦିଟା ସଲଫର ହେଇଯିବ। ଏଠି ଦେଖ, ଦୁଇ ଦୁଣି ଚାରିଟା ଅକ୍ସିଜେନ, ଦୁଇ ଛଅଟା ଅକ୍ସିଜେନ। ଏଠି ବି ଦୁଇ ତିନି ଛଅଟା ଅକ୍ସିଜେନ, ଦିଟା ସଲଫର, ଦିଟା ସଲଫର। ରିଆକ୍ସନ ମୋର ବାଲାନ୍ସ ହେଇଗଲା, ସମୀକରଣଟା ମୋର ବାଲାନ୍ସ ହେଇଗଲା। ତାହେଲେ ଏମିତି କରାଯାଏ ବାଲାନ୍ସ। ଠିକ ଅଛି? ବହୁତ ଗୁଡେ ମାନେ ଏକ୍ଜାମ୍ପଲ ଅଛି, ତାକୁ ନେଇକି ବି କରିହବ। ମନେକର ତମକୁ ଦେଲା C3H8, ଯେତେବେଳେ ଅକ୍ସିଜେନ ସହିତ ମାନେ ସମୀକରଣରେ ଭାଗ ନେଲା, ତମକୁ ଦେଲା କାର୍ବନ ଡାଇଅକ୍ସାଇଡ ଆଉ ୱାଟର, ଏଇଭଳିଆ ହେଇଛି। ଠିକ ଅଛି? ଆଚ୍ଛା, ଆକୁ ମନେ ରଖିବାକୁ ଗୋଟେ ବଢିଆ ଟ୍ରିକ୍ ଅଛି, ମୁଁ ତମକୁ କହୁଛି। ଏଇଭଳିଆ ଯେତେବେଳେ ଥିବ C3H8, ଠିକ ଅଛି, C3H8, C3H6, C3H4, ଏଇଭଳିଆ ଯୋଉ ଦେଇଥିବ, ଏଠି କଣ ଅଛି? କାର୍ବନ ଅଛି ଆଉ ହାଇଡ୍ରୋଜେନ ଅଛି, କାର୍ବନ ଅଛି ଆଉ ହାଇଡ୍ରୋଜେନ ଅଛି। ତାହେଲେ ଆମେ ତାକୁ ମାନେ ମିଶେଇକି କହୁଛେ ହାଇଡ୍ରୋକାର୍ବନ। ଏଇଟା ଗୋଟେ ହାଇଡ୍ରୋକାର୍ବନ, ମାନେ ହାଇଡ୍ରୋରୁ ହାଇଡ୍ରୋଜେନ, କାର୍ବନରୁ କାର୍ବନ। ହାଇଡ୍ରୋକାର୍ବନ ମାନେ କେବଳ ହାଇଡ୍ରୋଜେନ ଆଉ କାର୍ବନ ଅଛି। ଆକୁ ମୁଁ କଣ କହୁଛି? ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ କହିଲା ମାନେ ତମେ ବୁଝିଦବ ଯେ ସେଥିରେ କେବଳ କାର୍ବନ ଅଛି ଆଉ ହାଇଡ୍ରୋଜେନ ଅଛି। କେତେଟା କାର୍ବନ, କେତେଟା ହାଇଡ୍ରୋଜେନ ମତେ ଜଣା ନାହିଁ, ସେଟା ମୁଁ ନାଁ ଦ୍ୱାରା ଶିଖିବି। କିନ୍ତୁ ହାଇଡ୍ରୋକାର୍ବନ କହିଲା ମାନେ ସେଥିରେ କେବଳ କାର୍ବନ ଅଛି ଆଉ କେବଳ ହାଇଡ୍ରୋଜେନ। କାର୍ବନ ଆଉ ହାଇଡ୍ରୋଜେନ ବ୍ୟତୀତ ଆଉ କୌଣସି ଜିନିଷ ପ୍ରେଜେଣ୍ଟ ନାହିଁ। ଠିକ ଅଛି? ଏତିକି ଜିନିଷ ବୁଝିହେଲା? ତାହେଲେ ଯେତେବେଳେ ହାଇଡ୍ରୋକାର୍ବନଟା ଅକ୍ସିଜେନ ସହିତ ରିଆକ୍ଟ କଲା, ପ୍ରତିକ୍ରିୟା କଲା, ତାହେଲେ ସିଏ ସବୁବେଳେ ଦେଲା ମତେ କାର୍ବନ ଡାଇଅକ୍ସାଇଡ, ମାନେ ଅଙ୍ଗାରକାମ୍ଳ ଆଉ ଜଳ, ୱାଟର, H2। ଠିକ ଅଛି? ଯେତେବେଳେ ବି ଗୋଟେ ହାଇଡ୍ରୋକାର୍ବନ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା, ମତେ ଅଙ୍ଗାରକାମ୍ଳ ଆଉ ଜଳ ପ୍ରଦାନ କଲା, କାର୍ବନ ଡାଇଅକ୍ସାଇଡ ଆଉ ୱାଟର ପ୍ରଦାନ କଲା। ତାକୁ ମୁଁ ଏବେ ବାଲାନ୍ସ କରିବି। ବର୍ତ୍ତମାନ ଦେଖ, ମୁଁ କଣ କହିଛି? ଯୋ ଆଗ କାହାକୁ ବାଲାନ୍ସ କରିବ? ଯୋଉଥିରେ ଅଧିକ ସଂଖ୍ୟକ ପରମାଣୁ ପ୍ରେଜେଣ୍ଟ ଥିବ। ସିଏ ପ୍ରତିକାରକ ପାର୍ଶ୍ୱରେ ଥାଉ କିମ୍ବା ଉତ୍ପାଦ ପାର୍ଶ୍ୱରେ ଥାଉ, ମତେ କିଛି ଫରକ ପଡିବାର ନାହିଁ। ଯୋଉଥିରେ ଅଧିକ ସଂଖ୍ୟକ ପରମାଣୁ, ତାକୁ ମୁଁ ପ୍ରଥମେ ସମତୁଲ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଦେଖ, କାର୍ବନ ତିନିଟା, ହାଇଡ୍ରୋଜେନ ଆଠଟା, ଟୋଟାଲ 11ଟା ପରମାଣୁ। ଅକ୍ସିଜେନ ଦିଟା, ଟୋଟାଲ ଦିଟା ପରମାଣୁ। ସି ଆଉ O2, total ତିନିଟା ପରମାଣୁ, ଇଏ ବି ତିନିଟା ପରମାଣୁ। ତାହେଲେ ବର୍ତ୍ତମାନ ମୁଁ C3H8 କୁ ଖୋଲିବି, କାହିଁକି ଏଥିରେ 11ଟା ପରମାଣୁ ରହିଲାଣି। ତାହେଲେ C3H8 କୁ ଫାଷ୍ଟ ମୁଁ ବାଲାନ୍ସ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ମୁଁ ମିଶେଇବାକୁ ଚେଷ୍ଟା କରିବି ଯେ C3H8 ରେ କଣ କଣ ପ୍ରେଜେଣ୍ଟ ଅଛନ୍ତି? କାର୍ବନ ଆଉ ହାଇଡ୍ରୋଜେନ। ତାହେଲେ ଯୋଉଠି କାର୍ବନ ଥିବ, ମୁଁ ବର୍ତ୍ତମାନ ତା ପାଖକୁ ଯିବି ବାଲାନ୍ସ କରିବା ପାଇଁ। ଯୋଉଠି କାର୍ବନ ଥିବ, ମୁଁ ବର୍ତ୍ତମାନ ତା ପାଖକୁ ଯିବି ବାଲାନ୍ସ କରିବାକୁ। ତାହେଲେ C3H8, ଏଠି CO2, ଏଠି ତିନିଟା କାର୍ବନ, ଏଠି ଗୋଟେ କାର୍ବନ। ତାହେଲେ ମୁଁ ଯଦି ଏଠି ଗୋଟେ ତିନିଟେ ଗୁଣି ଦଉଛି, ତାହେଲେ ତିନିଟା କାର୍ବନ ମୋର ଫୁଲଫିଲ୍ ହେଇଗଲା ନା ହେଇଗଲା? ଫୁଲଫିଲ୍ ହେଇଗଲା, କ୍ଲିୟର। ବର୍ତ୍ତମାନ H8, H8 ପାଇଁ ମାନେ ଆଠଟା ଅଛି ହାଇଡ୍ରୋଜେନ। ଆଉ ହାଇଡ୍ରୋଜେନ କୋଉଠି ଅଛି? ଏଠି ଅଛି ଦିଟା ହାଇଡ୍ରୋଜେନ। ତାହେଲେ ଦୁଇରେ କେତେ ଗୁଣିଲେ ଆଠ ହବ? ଚାରି ଗୁଣିଲେ ଆଠ ହବ। ଏଠି ମୁଁ ଗୋଟେ ଚାରିଟେ ଗୁଣିଦେଲି, ଚାରି ଦୁଣେ ଆଠଟା ହାଇଡ୍ରୋଜେନ ମୋର ଫୁଲଫିଲ୍ ହେଇଗଲା। କେତେଟା ହେଇଗଲା? ଆଠଟା ହାଇଡ୍ରୋଜେନ ଫୁଲଫିଲ୍ ହେଇଗଲା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଅକ୍ସିଜେନ ନ ପାଳି, ତିନି ଦୁଣେ ଛଅଟା ଅକ୍ସିଜେନ। ଏଠି କେତେଟା ଅକ୍ସିଜେନ ଅଛି? ଛଅଟା ଅକ୍ସିଜେନ। ଚାରି କେ ଚାରି, ଚାରିଟା ଅକ୍ସିଜେନ। ଇଏ ଯୋଉ ତିନି ନା, O2 ଏଠି ଅଛି ତ, ଏଠି O2 present ଅଛି, ମାନେ ଦିଟା ଅକ୍ସିଜେନ, ସେଥିରେ ଗୁଣନ ତିନି, ମାନେ ଟୋଟାଲ ଛଅଟା ଅକ୍ସିଜେନ। ଗୋଟେ ଓ ତଳେ କିଛି ନାହିଁ, ମାନେ ଏକ ଅଛି। ଗୋଟେ ଅକ୍ସିଜେନ ଗୁଣନ ଚାରିଟା ଅକ୍ସିଜେନ, ଚାରିଟା ଅକ୍ସିଜେନ। ତାହେଲେ ଟୋଟାଲ ଛଅ ଚାରି 10ଟା ଅକ୍ସିଜେନ ହେଇଗଲା। ଉତ୍ପାଦ ପାର୍ଶ୍ୱରେ 10ଟା ଅକ୍ସିଜେନ ହେଇଗଲା। ବର୍ତ୍ତମାନ ପ୍ରତିକାରକ ପାର୍ଶ୍ୱରେ ବି ମତେ 10ଟା ଅକ୍ସିଜେନ ଆଣିବି ଯଦି ମୁଁ, ତାହେଲେ ଯାଇକି ସେଟା ବାଲାନ୍ସ ହେଇପାରିବ। ତାହେଲେ ପ୍ରତିକାରକ ପାର୍ଶ୍ୱରେ 10ଟା ଅକ୍ସିଜେନ ଆଣିବା ପାଇଁ ମତେ ଏଠି ଗୋଟେ ପାଞ୍ଚଟେ ଗୁଣିବାକୁ ପଡିବ, କାହିଁକିନା ଆଉ କୋଉଠି ଅକ୍ସିଜେନ ନାହିଁ। ତାହେଲେ 5 O2 ମାନେ ପାଞ୍ଚ ଗୁଣେ 10ଟା ଅକ୍ସିଜେନ। ଏବେ ଦେଖ, ମୋର ପୁରା ସମୀକରଣଟା ବାଲାନ୍ସ ହେଇଯାଇଛି, ସମତୁଲ ହେଇଯାଇଛି। କେମିତି? ପ୍ରଥମେ ମୁଁ C3H8 କଲି। କଣ ପାଇଁ C3H8 କୁ ଖୋଲିଲି? କାହିଁକିନା ସେଠି ଅଧିକ ସଂଖ୍ୟକ, ସର୍ବାଧିକ ସଂଖ୍ୟକ ପରମାଣୁ ଅଛନ୍ତି। କାର୍ବନ ତିନିଟା ପରମାଣୁ, ହାଇଡ୍ରୋଜେନ ଆଠଟା ପରମାଣୁ, ଟୋଟାଲ 11ଟା ପରମାଣୁ ଅଛନ୍ତି। ତାହେଲେ ତାକୁ ମୁଁ ଫାଷ୍ଟ ଖୋଲିବାକୁ ଚେଷ୍ଟା କରିବି। ତାକୁ ଖୋଲିଲେ CH, ବର୍ତ୍ତମାନ ଦେଖିବି ସି କୋଉଠି ଅଛି, କାର୍ବନ କୋଉଠି ଅଛି? ଏଠି ଅଛି। ଏଠି ତିନିଟା କାର୍ବନ ଥିଲା, ଏଠି ଗୋଟେ ତିନିଟା ଗୁଣିଦେଲି। ତିନିଟା କାର୍ବନ, ତିନିଟା କାର୍ବନ ବାଲାନ୍ସ ହେଇଗଲା, ମାନେ କାର୍ବନ ପାର୍ଟ ମୋର ସରିଗଲା। ଆଉ ବାକି ରହିଲା କିଏ କି? ହାଇଡ୍ରୋଜେନ ଆଉ ଅକ୍ସିଜେନ। ଠିକ ଅଛି। ହାଇଡ୍ରୋଜେନ H8 ମାନେ ଆଠଟା ହାଇଡ୍ରୋଜେନ ଥିଲା। ବର୍ତ୍ତମାନ ଦେଖିବି ହାଇଡ୍ରୋଜେନ ଉତ୍ପାଦ ପାର୍ଶ୍ୱରେ କୋଉଠି ଅଛି। ଉତ୍ପାଦ ପାର୍ଶ୍ୱରେ ୱାଟରରେ ହିଁ କେବଳ ହାଇଡ୍ରୋଜେନ ଅଛି। କେତେଟା ହାଇଡ୍ରୋଜେନ ଥିଲା? 2H, ମାନେ ଦିଟା ହାଇଡ୍ରୋଜେନ ଥିଲା।
ତାହେଲେ 8ଟା କରିବା ପାଇଁ ମତେ ଗୋଟେ 4 ସହିତ ତାକୁ ଗୁଣିବାକୁ ପଡ଼ିବ। ଯଦି ମୁଁ ଗୋଟେ 4 ସହିତ ଗୁଣି ଦଉଛି, ତାହେଲେ ମୋର 8ଟା ହାଇଡ୍ରୋଜେନ ହେଇଯାଉଛି। ତାହେଲେ ଏଠି 8ଟା ହାଇଡ୍ରୋଜେନ ମୋର ହେଇଗଲା। ଠିକ ଅଛି, କାର୍ବନ ବାଲାନ୍ସ, ହାଇଡ୍ରୋଜେନ ବାଲାନ୍ସ। ଏବେ ପାଳି ଆସିଲା ଅକ୍ସିଜେନର। ଅକ୍ସିଜେନ ଦେଖ, ଏଠି 4ଟା ଅକ୍ସିଜେନ, 3 ଦୁଣେ 6ଟା ଅକ୍ସିଜେନ, ଟୋଟାଲ 10ଟା ଅକ୍ସିଜେନ। 10ଟା ଅକ୍ସିଜେନ ମାନେ ଏଠି ମତେ ଗୋଟେ 5ଟେ ଗୁଣିବାକୁ ପଡ଼ିବ, ତାହେଲେ ଯାଇକି ମୋର 10ଟା ଅକ୍ସିଜେନ ହେଇଗଲା। ବୁଝିଗଲା? ତାହେଲେ ଏଇଭଳି ଆମେ ରିଆକ୍ସନକୁ ବାଲାନ୍ସ କରୁଛେ। କୋଉଠି ସର୍ବାଧିକ ସଂଖ୍ୟକ ପରମାଣୁ, ଫାଷ୍ଟ ତାକୁ ଖୋଜିବ। ସେଇଟା ହିଁ ତମ ଟ୍ରିକ୍, ସେଇଟା ହିଁ ତମ ପ୍ରୋସେସ ସବୁ। ଫାଷ୍ଟ ଏଇଟା ତମର ଏମସିକ୍ୟୁ କ୍ୱେଶ୍ଚିନ୍ ପଚାରିଦବ। ଯୋଉ ଲଙ୍ଗ କ୍ୱେଶ୍ଚିନ୍ ତ ପଢୁଛି, ଯୋଉ ସୋପାନ କ୍ରମରେ ଆମେ ଲେଖିବା, ପ୍ରଥମେ ବାକ୍ସ ଅଙ୍କନ କରିବା, ସେ ସବୁ ତ ଆମେ ପଢିବା ଡିଟେଲରେ। କିନ୍ତୁ ଏଇ ଯୋଉ ପାଇଁ ଆମକୁ ଶୀଘ୍ର ଶୀଘ୍ର କରିବାକୁ ପଡିବ। କୋଉଥିରେ ଅଧିକ ସଂଖ୍ୟକ ପରମାଣୁ ଅଛି ତାକୁ ଖୋଜିବା, ତାପରେ ଧଡ଼ାଧଡ଼ ବାଲାନ୍ସ ହେଇଯିବ। ଚલો, ନେକ୍ସଟ ଏକ୍ସାମ୍ପଲକୁ ଯିବା। ମୌଳିକ କଣ, ଯୌଗିକ କଣ କ୍ଲିୟର। ତାପରେ ଆମର ବାଲାନ୍ସ କେମିତି ହେଲା ସିଏ ବି କ୍ଲିୟର। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ମନେକର ମୁଁ ଦଉଛି ତମକୁ C3H6 ଦେଇଦେଲି, ସେଥିରେ ଅକ୍ସିଜେନ ମିଶେଇଲି। ଏଇଟା ଯାହା ହେଲେ ବି ଗୋଟେ କଣ ହାଇଡ୍ରୋଜେନ ଅଛି, କାର୍ବନ ଅଛି, ମାନେ ଏଇଟା ଗୋଟେ ହାଇଡ୍ରୋକାର୍ବନ। ଆ ଛଡା ଆଉ ତମେ କିଛି ବି ଜାଣିନ। ହାଇଡ୍ରୋକାର୍ବନ ଯେତେବେଳେ ଅକ୍ସିଜେନ ସହିତ ରିଆକ୍ଟ କରେ ବା ପ୍ରତିକ୍ରିୟା କରେ, କଣ କଣ ଦିଏ? ଅଙ୍ଗାରକାମ୍ଳ ଆଉ ଜଳ, କାର୍ବନ ଡାଇଅକ୍ସାଇଡ ଆଉ H2O, water. ତାହେଲେ ଦେଲା କଣ ସିଏ? କାର୍ବନ ଡାଇଅକ୍ସାଇଡ ଆଉ ୱାଟର। ଆଚ୍ଛା, କାର୍ବନ ଡାଇଅକ୍ସାଇଡ ର ଓଡିଆ ହଉଛି ଅଙ୍ଗାରକାମ୍ଳ, ଠିକ ଅଛି? କାର୍ବନ ଡାଇଅକ୍ସାଇଡ ମାନେ ହଉଛି ଅଙ୍ଗାରକାମ୍ଳ। ଏଇଟା ବି ବହୁତ ପିଲା ଜାଣିନାହାନ୍ତି। କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ, H2O ହଉଛି ଜଳ, ଯୋଉ ତମେ ପାଣି ପିଉଛ ସେଇ ଜଳ, ଠିକ ଅଛି? O2 ହଉଛି ଅକ୍ସିଜେନ, ଅମ୍ଳଜାନ, ଯୋଉଟା ତମେ ପ୍ରଶ୍ୱାସରେ ନଉଛ, ଠିକ ଅଛି? ତାହେଲେ ଏବେ ଦେଖିବା, C3 ତିନିଟା କାର୍ବନ ଅଛି, ଏଠି ଗୋଟେ ତିନି ଗୁଣି ଦେବି ଯେ ତିନିଟା କାର୍ବନ ମୋର ବାଲାନ୍ସ ହେଇଗଲା ଅଲରେଡି। ବର୍ତ୍ତମାନ H6 ଅଛି, ମାନେ ଛଅଟା ହାଇଡ୍ରୋଜେନ ଅଛି। ଛଅଟା ହାଇଡ୍ରୋଜେନ, ଏପଟେ ଉତ୍ପାଦ ପାର୍ଶ୍ୱରେ ଦିଟା ହାଇଡ୍ରୋଜେନ ଅଛି। ଯଦି ମୁଁ ଉତ୍ପାଦ ପାର୍ଶ୍ୱରେ ଗୋଟେ ତିନିଟେ ଗୁଣି ଦଉଛି, ତାହେଲେ ମୋର ଛଅଟା ହେଇଯାଉଛି। ତିନି ଦୁଣେ ଛଅ। ବର୍ତ୍ତମାନ କଣ ହେଇଗଲା? ଛଅଟା ହାଇଡ୍ରୋଜେନ ହେଇଗଲା। ତାପରେ ଅକ୍ସିଜେନ ବାଲାନ୍ସ କରିବି। ତିନି ଦୁଣେ ଛଅଟା ଅକ୍ସିଜେନ, ତିନି କେ ତିନି, ନଅଟା ଅକ୍ସିଜେନ। ନଅଟା ଅକ୍ସିଜେନ, ଏପଟେ ଅଛି ଦିଟା ଅକ୍ସିଜେନ। ତାହେଲେ ମତେ କଣ କରିପାରିବି? ମୁଁ କଣଟା କରିପାରିବି ଯେ ଏପଟେ ନଅଟା ଅକ୍ସିଜେନ ହେଇଯିବ? 9/2ରେ ଗୋଟେ ମଲ୍ଟିପ୍ଲାଏ କରିଦେବି, 9/2। ତମକୁ ଆଶ୍ଚର୍ଯ୍ୟ ଯେ ଇଏ କଣ ହେଲା, ଇଏ କଣ ପାଇଁ ହେଲା 9/2? ଏମିତି ତ କୋଉଠି ରୁହେନି। ମୁଁ ଜାଣିଛି ରୁହେନି। ପ୍ରଥମେ ବୁଝିବା ପାଇଁ ତମେ ତାକୁ ସହଜ କରିପାରିବ। 9/2 ଆକୁ ରଫରେ ଲେଖିପାରିବ ଯେ 9/2 ଯଦି ମଲ୍ଟିପ୍ଲାଏ କରୁଛି, କଣ ହଉଛି ଦେଖ। 9/2 ଯେତେବେଳେ ଦିଟା ଅକ୍ସିଜେନ ସହିତ ଗୁଣା ହଉଛି, ଦୁଇ କଟି ଯାଉଛି, ଟୋଟାଲ ନଅଟା ଅକ୍ସିଜେନ ହେଉଛି। ଦେଖୁନ, ଏପଟେ ନଅଟା ଅକ୍ସିଜେନ, ଏଠି ତିନି ଦୁଣେ ଛଅ, ତିନି ନଅଟା ଅକ୍ସିଜେନ ହଉଛି ନା ହଉନି? କିନ୍ତୁ 9/2 ଆମକୁ ଭଲ ଦେଖାଯାଉନି କି ସେମିତି କରିବା ବି ଠିକ ନୁହେଁ। ତାହେଲେ 9/2 କୁ ଆଭଏଡ କରିବା ପାଇଁ ଆମେ କଣ କରିପାରିବା? ଫାଷ୍ଟ 9/2 ଲେଖିଦେଲି, ତାପରେ ଆଭଏଡ କରିବା ପାଇଁ ପୁରା ଇକ୍ୱେସନରେ ଦୁଇ ଗୁଣିବା। ପୁରା ଇକ୍ୱେସନରେ, ପୁରା ସମୀକରଣରେ କଣ ପାଇଁ ଦୁଇ ଗୁଣିବା? ଯଦି ଆମେ ଏଇଥିରେ ଦୁଇ ଗୋଟେ ଗୁଣୁଛେ, ତାହେଲେ ଦୁଇ ଦୁଇ କଟିକି ନଅ ହେଇଯିବ। ଠିକ ଅଛି, ଦୁଇ ଦୁଇ କଟିକି ନଅ ହେଇଯିବ। କିନ୍ତୁ ଏଗୁଡ଼ାରେ ଯଦି ଆମେ ନ ଗୁଣିବା, ତାହେଲେ ଏଇ ଯୋଉ ଏଠି ଯଦି 18ଟା ଅକ୍ସିଜେନ ହେଇଯିବ, ଏପଟେ ନଅଟା ଅକ୍ସିଜେନ ରହିଯିବ। ତାମାନେ ମତେ ପୁରା ଗୋଟାଏରେ ଗୁଣିବି ମାନେ ସବୁଥିରେ ଗୁଣିବି, ଗୋଟାଏରେ ଗୁଣିବି ମାନେ ସବୁଥିରେ ଗୁଣିବି। ପୁରା ରିଆକ୍ସନ ପ୍ରତିକାରକ ପାର୍ଶ୍ୱରେ ଗୁଣିବି, ଉତ୍ପାଦ ପାର୍ଶ୍ୱରେ ବି ଗୁଣିବି। ତାହେଲେ ଯାଇକି ସବୁତକ ମୌଳିକ, ସବୁତକ ଉପାଦାନ ବାଲାନ୍ସ ହେଇପାରିବ, ସମତୁଲ ହେଇପାରିବ। ତାହେଲେ ଯଦି ମୁଁ ଗୋଟେ ଦୁଇଟା ଗୁଣି ଦଉଛି, ତାହେଲେ ଏଠି କଣ ହେଇଯିବ? ଦିଟା C3H6 ହେଇଯିବ। ଏଠି ଯଦି ଗୋଟେ ଦୁଇ ଗୁଣୁଛି, ଦୁଇ ଦୁଇ କଟିଯିବ, ତାମାନେ ନଅଟା O2 ହେଇଯିବ, ଛଅଟା CO2 ହେଇଯିବ, ଛଅଟା ୱାଟର ହେଇଯିବ। ଦେଖିଲ, ଏବେ ଦେଖ ବାଲାନ୍ସ ହଉଛି ନା ହଉନି? ସେତେବେଳେ ବି ବାଲାନ୍ସ ଥିଲା, ସେତେବେଳେ ବି ନଅଟା ଅକ୍ସିଜେନ ପ୍ରତିକାରକ ପାର୍ଶ୍ୱରେ ହଉଥିଲା, ଉତ୍ପାଦ ପାର୍ଶ୍ୱରେ ବି ନଅଟା ଅକ୍ସିଜେନ ହଉଥିଲା। କିନ୍ତୁ ତାକୁ ଟିକେ ମୋଡିଫାଇ କଲି ମୁଁ। କଣ ପାଇଁ ନା 9/2 କୁ ମୁଁ ରଖିବାକୁ ଚାହୁଁନି, ତାକୁ ବି ମୁଁ ପୁରା ନଅ କରିବାକୁ ଚାହୁଁଛି। ତାହେଲେ ମୁଁ ସେଥିରେ ଦୁଇ ଦୁଇ ମଲ୍ଟିପ୍ଲାଏ କଲି। ତାହେଲେ ଏବେ ଦେଖ, ତିନି ଦୁଣେ ଛଅଟା କାର୍ବନ, ଛଅ କେ ଛଅଟା କାର୍ବନ, 212ଟା ହାଇଡ୍ରୋଜେନ, ଛଅ ଦୁଣେ 12ଟା ହାଇଡ୍ରୋଜେନ, ନଅ ଦୁଣେ 18ଟା ଅକ୍ସିଜେନ, ଛଅ ଦୁଣେ 12ଟା ଅକ୍ସିଜେନ ପ୍ଲସ ଛଅ, 18ଟା ଅକ୍ସିଜେନ ହେଲା ନା ହେଲାନି? ଦେଖିଦିଅ ଏବେ ତମେ ନିଜେ କି ସବୁ ଜିନିଷ ବାଲାନ୍ସ ହଉଛି ନା ହଉନି। ହେଇଯିବ। ଏଠି ମୁଁ ଦୁଇ କଣ ପାଇଁ ମଲ୍ଟିପ୍ଲାଏ କଲି? କାହିଁକି ନା ଏଠି ଦେଖ, 9/2 ଅକ୍ସିଜେନ ଥିଲା ନା? ତାହେଲେ ସେ 9/2 କୁ ମୁଁ ନଅ କରିବାକୁ ଯଦି ଚାହିଁବି, କଣ କରିବି? ଗୋଟେ ଦୁଇ ଯଦି ଗୁଣିବି, ଏ ଦୁଇ ଦୁଇ କଟିଯିବନି? ତାହେଲେ ନଅଟା O2 ମାନେ 18ଟା ଅକ୍ସିଜେନ ଟୋଟାଲ ରହିଯିବ। ସେଇଆ ହିଁ ମୁଁ କରିବାକୁ ଚାହୁଁଥିଲି। ଆଉ ତମେ ଏକା ଏକା ବେଳେ କିନ୍ତୁ ତମେ କରିପାରିବ ନାହିଁ।
ଏକା ବେଳେ କଲେ ତମର ଭୁଲ ହେଇଯିବ। ପ୍ରଥମେ ମୁଁ 9/2 କଣ ପାଇଁ ଆଣିଲି? କାହିଁକି ନା ଏପଟେ 3 ଦୁଣେ 6ଟା ଅକ୍ସିଜେନ ହଉଥିଲା, ଏଠି 3 9ଟା ଅକ୍ସିଜେନ ହଉଥିଲା, 9ଟା ଅକ୍ସିଜେନ ହଉଥିଲା, କିନ୍ତୁ ଏପଟେ ଥିଲା 2। ଆଚ୍ଛା, 2 ଆଉ 9 ଆ ଭିତରେ କିଛି କମନ ଅଛି କି? କିଛି କମନ ନାହିଁ। ତାମାନେ ଆର ଲସାଗୁ ଯେତିକି ସେତିକିଟା ଅକ୍ସିଜେନ ରହିବା ଦରକାର। ଲସାଗୁ କେତେ? 9 ଦୁଣେ 18। ତାହେଲେ 18ଟା ଅକ୍ସିଜେନ ହିଁ ରହିବା ଦରକାର। ତାହେଲେ 18ଟା କରିବା ପାଇଁ ତମେ ଯଦି ଏଠି ଡାଇରେକ୍ଟ 9 ମଲ୍ଟିପ୍ଲାଏ କରିଦଉଛ, ତାହେଲେ ଅଲଗା ସବୁଥିରେ 2 ଗୁଣିବାକୁ ମନେ ପଡ଼ିବ ନାହିଁ। ସେଥିପାଇଁ ମୁଁ କଣ କଲି? ପ୍ରଥମେ 9 ବାଇ 2କୁ ଗୁଣିଲି। 9 ବାଇ 2କୁ ଗୁଣିଲେ 2 2 କଟିଗଲା, 9ଟା କେବଳ ଅକ୍ସିଜେନ ରହିଲା। ତାପରେ ଏଥିରେ ସବୁଥିରେ ଯେତେବେଳେ 2 ଗୁଣିଲି, ଏଇ 9 ବାଇ 2ଟା ବି 9 ହେଇଗଲା, ମାନେ 18ଟା ଅକ୍ସିଜେନ ହେଇଗଲା। ଏଥିରେ 2 ଗୁଣ ବଢିଲା ମାନେ ଏଥିରେ ବି 2 ଗୁଣ ବଢିବ। 9ଟା ଅକ୍ସିଜେନ ଥିଲା, 9 ଗୁଣେ 18ଟା ଅକ୍ସିଜେନ ହେଇଗଲା। ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି। ସେଇ ଜିନିଷଟା ବୁଝିବାକୁ ଚେଷ୍ଟା କର, ଫୋକସ କର, ବାରମ୍ବାର ଭିଡିଓକୁ ଦେଖ। ଯୋଉଠି ବୁଝି ନ ପାରିଲ ଆରାମସେ ବୁଝିପାରିବ। ଠିକ ଅଛି? ଆଉ ଗୋଟେ ଏକ୍ସାମ୍ପଲ ନବା। ସେଇ ହାଇଡ୍ରୋକାର୍ବନ ଉପରେ ହିଁ ଆଜି ଆମେ ଫୋକସ କରିବା। ସପୋଜ C4H6 ଦେଇଦେଇଛି ମତେ ଗୋଟେ, ତା ସହିତ ମତେ ଅକ୍ସିଜେନକୁ ରିଆକ୍ଟ କରେଇଛି। ମୋର ହାଇଡ୍ରୋକାର୍ବନ ସହିତ ଯେତେବେଳେ ଅକ୍ସିଜେନ ରିଆକ୍ଟ କରିବ, କାର୍ବନ ଡାଇଅକ୍ସାଇଡ ୱାଟର ବାହାରିବ, ଆ ଛଡା ଆଉ କିଛି ବି ବାହାରିବ ନାହିଁ। ଠିକ ଅଛି? ଏଠି ଚାରିଟା କାର୍ବନ ଅଛି, ତାହେଲେ ଏଠି ଗୋଟେ ମୁଁ ଚାରିଟେ ଗୁଣିଦେଲି, ବୁଝି ହେଇଗଲା। ଛଅଟା ହାଇଡ୍ରୋଜେନ ଅଛି, ଏଠି ଗୋଟେ ତିନିଟେ ଗୁଣିଦେଲି। ବର୍ତ୍ତମାନ ମତେ କୁହ ଯେ କାର୍ବନ ଚାରିଟା, କାର୍ବନ ଚାରିଟା ବାଲାନ୍ସ ହେଇଗଲା, ହାଇଡ୍ରୋଜେନ ଛଅଟା, ହାଇଡ୍ରୋଜେନ ଛଅଟା ବାଲାନ୍ସ ହେଇଗଲା। ଅକ୍ସିଜେନରେ କଣ କଣ ଖରାପ ହେଇଛି? ତିନିଟା ଅକ୍ସିଜେନ, ଚାରି ଦୁଣି ଆଠଟା ଅକ୍ସିଜେନ, ମାନେ ଟୋଟାଲ 11ଟା ଅକ୍ସିଜେନ। ଏପଟେ ଦିଟା, ମତେ 22ଟା କରିବାକୁ ପଡିବ। 2 ଆଉ 11 କିଛି କମନ ଅଛି କି ନାହିଁ? ତା ମାନେ ତାର ଲସାଗୁ କେତେ? 22 ଯିବା କଥା। କିନ୍ତୁ ଯଦି ମୁଁ ଏଠି ଡାଇରେକ୍ଟ 22 ପକେଇ ଦଉଛି, ମୋର କାମ ଖରାପ ହେଇଯିବ। କଣ ହବ? କାମ ଖରାପ ହେଇଯିବ। ତାହେଲେ ଏଠି ଅଛି ଚାରି ଦୁଣି ଆଠ, ତିନି 11ଟା ଅକ୍ସିଜେନ, ଏଠି ଅଛି ଦିଟା। ତାହେଲେ ଯଦି ମୁଁ ଗୋଟେ 11 ବିଭକ୍ତ 2ରେ ଗୁଣିବି, ଏଇ ଦୁଇ ଦୁଇ କଟିକି 11ଟା ଅକ୍ସିଜେନ ରହିଯିବନି? ତମେ ଏଠି ନିଜେ ଦେଖ, ଏଇ ଦୁଇ ଆଉ ଏଇ ଦୁଇ କଟିଯିବ, 11ଟା ଅକ୍ସିଜେନ ରହିଯିବ। କିନ୍ତୁ ମତେ 11 ବାଇ 2 ରଖିବାକୁ ଭଲ ଲାଗୁନି। ଭଲ ଲାଗୁନି ମାନେ ମୁଁ ଯଦି 11 ବାଇ 2କୁ ଏବେ ହଟେଇବାକୁ ଚେଷ୍ଟା କରିବି, ତାକୁ ସିଧା 11 କରିବାକୁ ଚେଷ୍ଟା କରିବି, ତାମାନେ ଗୋଟେ ଦୁଇଟା ଆଉ ଗୋଟେ ଗୁଣିବାକୁ ପଡିବ। ଯେତେବେଳେ ଦୁଇ ଗୁଣିବି ଏଇଠି, ଏଠି ବି ଦୁଇ ଗୁଣିବି, ଏଠି ବି ଦୁଇ ଗୁଣିବି, ଏଠି ବି ଦୁଇ ଗୁଣିବି, ତାହେଲେ କଣ ହେଇଯିବ ମୋର? ଦିଟା C4H6 ହେଇଯିବ, 11ଟା O2 ହେଇଯିବ, ଆଠଟା CO2 ହେଇଯିବ, ଛଅଟା ୱାଟର ହେଇଯିବ। ଏବେ ଦେଖିଲ ହଉଛି ନା ହଉନି? ଚାରି ଦୁଣେ ଆଠଟା କାର୍ବନ, ଆଠ କେ ଆଠଟା କାର୍ବନ, 2 16 12ଟା ହାଇଡ୍ରୋଜେନ, ଛଅ ଦୁଣେ 12ଟା ହାଇଡ୍ରୋଜେନ, 11 ଦୁଣେ 22ଟା ଅକ୍ସିଜେନ, ଆଠ ଦୁଣେ 16, ଛଅ କେ ଛଅ, 16 ପ୍ଲସ୍ ଛଅ, 22ଟା ଅକ୍ସିଜେନ ହେଲା ନା ହେଲାନି? ବୁଝିଗଲା? ତାହେଲେ ତମେ ଏଇ ଭାବରେ ଯେତେବେଳେ ଦେଖିବ, ଆଉ ତମକୁ ଯେତେବେଳେ ଦେଖିବ ଗୋଟେ ହାଇଡ୍ରୋକାର୍ବନ ଅକ୍ସିଜେନ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କଣ କଣ ଦିଏ, ମୁଖ୍ୟ ଉତ୍ପାଦ କଣ ଦିଏ, ତମେ ସିଧା ଲେଖିବ ଅଙ୍ଗାରକାମ୍ଳ ଦିଏ, CO2 ଦିଏ। କଣ କଣ ଦିଏ? CO2 ଆଉ ୱାଟର ଦିଏ। ଠିକ ଅଛି? ମୁଁ ଏଇ ଯୋଉ ବାହାରୁନି CO2 ଆଉ H2O, CO2 ଆଉ H2O ସବୁ କେସରେ ବାହାରିଛି, କାହିଁକି ନା ଆମେ ହାଇଡ୍ରୋକାର୍ବନକୁ ନେଇଛେ, ଅକ୍ସିଜେନ ସହିତ ରିଆକ୍ଟ କରେଇଛେ। ତାହେଲେ CO2 ଆଉ H2O ଯୋଉ ବାହାରିଛି ନା, ସେଥିରେ ମୁଖ୍ୟ ଉତ୍ପାଦ ଗୋଟେ ଅଛି ଆଉ ଗୋଟେ ମୁଖ୍ୟ ନାହିଁ। ମୁଖ୍ୟ ଯିଏ ଅଛି, ମାନେ ଅଧିକ କୋଉଟା ନିର୍ଗତ ହବ, ଅଧିକ କୋଉଟା ବାହାରିବ ନା, ଅଧିକ ବାହାରିବ ସବୁବେଳେ ଅଙ୍ଗାରକାମ୍ଳ, କମ ବାହାରିବ ସବୁବେଳେ ଜଳ। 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 ଏଇ ଜିନିଷଟା ମତେ ମନେ ରଖିବାକୁ ଅଛି। ଅଧିକ ବାହାରିବ ସବୁବେଳେ ଅଙ୍ଗାରକାମ୍ଳ। ଠିକ ଅଛି? ତାମାନେ ମୁଖ୍ୟ ଉତ୍ପାଦ କିଏ? ଅଙ୍ଗାରକାମ୍ଳ, CO2। ଠିକ ଅଛି? ତାହେଲେ କିନ୍ତୁ କଣ କଣ ନିର୍ଗତ ହବ? ତାହେଲେ ଅଙ୍ଗାରକାମ୍ଳ ନିର୍ଗତ ହବ ଆଉ କିଛି ପରିମାଣରେ ଜଳ ବାହାରିବ, ମାନେ ଅଳ୍ପ ପରିମାଣ, ବହୁତ ଅଳ୍ପ ପରିମାଣରେ ଜଳ ନିର୍ଗତ ହବ। ଠିକ ହେଲା? ଯେତେବେଳେ ଗୋଟେ ହାଇଡ୍ରୋକାର୍ବନଟା ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ। ଏମିତି ଯେତେ ଗୁଡେ ଏକ୍ଜାମ୍ପଲ ଅଛି, ତାକୁ ତମେ କରିପାରିବ ନା କରିପାରିବନି? ବାଲାନ୍ସିଂରେ କିଛି ନାହିଁ, ହାଇଡ୍ରୋକାର୍ବନ ଶିଖେଇଦେଲି ମାନେ ଆଉ ସବୁ ହେଇଯିବ। ତମେ ଏବେ ଦେଖ, ଏବେ ଆମେ ଆଉ ଗୋଟେ ନବା। ମନେକର ନାଇଟ୍ରୋଜେନ ସହିତ ଯେତେବେଳେ ମୁଁ ହାଇଡ୍ରୋଜେନକୁ ପ୍ରତିକ୍ରିୟା କରିବି, ମତେ ଆମୋନିଆ ଦବ। ଆମୋନିଆ ଏଟା ଆଉ କଣ କୁହନ୍ତି? ଆମୋନିଆ। ଠିକ ଅଛି? ଆମୋନିଆର ସଂକେତ ହଉଛି କଣ? NH3, NH3। ଏଇଟା ହଉଛି ନାଇଟ୍ରୋଜେନ, ଯବକ୍ଷାରଜାନ, ହାଇଡ୍ରୋଜେନ ଏଇଟା H2। ଠିକ ଅଛି? ଏବେ ମୁଁ ଆକୁ ବାଲାନ୍ସ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଦେଖିବି ଗୋଟେ, ତିନିଟା, ଚାରିଟା ପରମାଣୁ, ଏପଟେ ଦିଟା, ଏପଟେ ଦିଟା ପରମାଣୁ, ଖରାପ ନାହିଁ କିଛି। ଚାରିଟା ପରମାଣୁ ଏପଟେ ଅଛନ୍ତି ମାନେ ଫାଷ୍ଟ NH3 କୁ ମୁଁ ବାଲାନ୍ସ କରିବାକୁ ଚେଷ୍ଟା କରିବି, ସମତୁଲ କରିବି। NH3 କୁ ଯେତେବେଳେ ମୁଁ ବାଲାନ୍ସ କରୁଛି, N ଏଠି ଅଛି ଆଉ N ଏଇଠି ଅଛି। ଏଠି ଦିଟା N ଅଛି ନା, ଏଠି ଗୋଟେ ଦୁଇ N ଗୁଣି ଦେଲେ ଦିଟା N ମୋର ହେଇଗଲାନି? ଖୁସି ହେଇଗଲା ଦିଟା N। NH3 ରେ ଗୋଟେ ନାଇଟ୍ରୋଜେନ ଥିଲା, ଏପଟେ କିନ୍ତୁ ଦେଖ ଦିଟା ନାଇଟ୍ରୋଜେନ ଥିଲା। ତାହେଲେ ଦିଟା କରିବା ପାଇଁ ଏଠି ଗୋଟେ ଦୁଇରେ ଗୁଣିବାକୁ ପଡିବ। ତାହେଲେ ଦିଟା ନାଇଟ୍ରୋଜେନ ତ ମୋର ହେଇଗଲା, କିନ୍ତୁ ଦୁଇ ତିରି ଛଅଟା ହାଇଡ୍ରୋଜେନ ଅଛି, ଏପଟେ ଦିଟା ହାଇଡ୍ରୋଜେନ ଅଛି। ତାହେଲେ ଦୁଇରୁ ଛଅକୁ କରିବା ପାଇଁ ଗୋଟେ ତିନି ସହିତ ଗୁଣିବାକୁ ପଡିବ ନା? ତାହେଲେ ତିନି ସହିତ ଗୋଟେ ଗୁଣି ଦେଲେ ତିନି ଦୁଣି ଛଅଟା ହାଇଡ୍ରୋଜେନ, ଦୁଇ ତିରି ଛଅଟା ହାଇଡ୍ରୋଜେନ। ବର୍ତ୍ତମାନ ଦେଖ, N2, ଦିଟା ନାଇଟ୍ରୋଜେନ, ଦିଟା ନାଇଟ୍ରୋଜେନ, ଦୁଇ ତିରି ଛଅଟା ହାଇଡ୍ରୋଜେନ, ତିନି ଦୁଣି ଛଅଟା ହାଇଡ୍ରୋଜେନ। ଏବେ ଏଇଟା ପୁରାପୁରି ବାଲାନ୍ସ ହେଇଗଲା। ଠିକ ଅଛି। ତମେ ଆଉ ଗୋଟେ ଜିନିଷ ଭାବୁଥିବ ଏବେ ମନରେ କି ମୁଁ ଯେତେବେଳେ ବହିରୁ ପଢିଛି ସେଇ ପ୍ରଥମ ବିଷୟଟା, ତା ତଳେ ତ ଗୋଟେ କ'ଣ G L A Q S ଏଇଭଳିଆ କିଛି ଜିନିଷ ଲେଖା ହେଇଛି, ସେଇଟା କ'ଣ? ଯୋଉ ଅବସ୍ଥା ଆମେ କହୁଛେ, ଗ୍ୟାସୀୟ ଅବସ୍ଥା ମାନେ ଜି ଆମେ ଲେଖୁଛେ ଗ୍ୟାସିୟସ୍, ତରଳ ଅବସ୍ଥା ମାନେ ଏଲ୍ ଲେଖୁଛେ ମାନେ ଲିକ୍ୱିଡ, କଠିନ ଅବସ୍ଥା ମାନେ ଏସ୍ ଲେଖୁଛେ, ତା ମାନେ ହଉଛି ସଲିଡ, ଜଳୀୟ ଦ୍ରବଣ ମାନେ ଜଳରେ ଯୋଉଟା ଦ୍ରବୀଭୂତ ହେଇଯାଏ, ଯେମିତି କି ଲେମ୍ବୁ ପାଣି ତମେ କରୁଛ, ଚିନିଟା ଜଳରେ ମିଳେଇ ଯାଉଛି, ବା ଲୁଣ ଟିକେ ହାଲକା ଲୁଣ ଯେତେବେଳେ ORS ପାଉଡରରେ ମିଶଉଛ, ତାହେଲେ ଲୁଣଟା ଜଳରେ ଦ୍ରବୀଭୂତ ହେଇଯାଉଛି। ସେଇ ଜଳୀୟ ଦ୍ରବଣକୁ ଆମେ ଲେଖୁଛେ AQ। ଲେଖିଦିଅ ଏଠି କ'ଣ? କଠିନ ପାଇଁ ଆମେ ଲେଖୁଛେ ଏସ୍, ଆ ମାନେ ହଉଛି ସଲିଡ। ତରଳ ପାଇଁ ଆମେ ଲେଖୁଛେ ଏଲ୍, ଆ ମାନେ ହଉଛି ଲିକ୍ୱିଡ। ଗ୍ୟାସୀୟ ପାଇଁ ଆମେ ଲେଖୁଛେ ଜି, ଆ ମାନେ ହଉଛି ଗ୍ୟାସିୟସ୍। ଆଉ ଜଳୀୟ ଦ୍ରବଣ ମାନେ ଜଳରେ ଯୋଉଟା ଦ୍ରବୀଭୂତ, ତା ପାଇଁ ଆମେ ଲେଖୁଛେ AQ। AQ ମାନେ ହଉଛି ଆକ୍ୟୁଅସ୍। ଆକ୍ୟୁଅସ୍ ମାନେ ଜଳରେ ଯୋଉଟା କେବଳ ପର୍ଟିକୁଲାର ଜଳ। ତମେ କହିବ ତରଳ ବି ତ, ଜଳଟା ବି ତରଳ ଆଉ ଜଳୀୟ ଦ୍ରବଣ, ତା ଭିତରେ ଫରକ କଣ? ପର୍ଟିକୁଲାର ଯେତେବେଳେ ଜଳ କେସ୍ ଆସିଯିବ, ସେତେବେଳେ ଆମେ ଲେଖିପାରିବା ଆକ୍ୟୁଅସ୍। କ୍ଷୀର କେସ୍ ଯେତେବେଳେ ଆସିବ, ସେତେବେଳେ ଆମେ ଲେଖିବା ଏଲ୍, ମାନେ ଏଟା ତରଳ ଅବସ୍ଥାରେ ଅଛି। ବୁଝିପାରିଲ? ଆଉ ଜଳକୁ ବି ଏଲ୍ ଲେଖାଯାଏ। ଜଳ ବି ଲିକ୍ୱିଡ ଅବସ୍ଥାରେ ଥାଏ, ତରଳ ଅବସ୍ଥାରେ ଥାଏ, କିନ୍ତୁ ଜଳରେ ଯୋଉ ଜିନିଷଟା ଦ୍ରବୀଭୂତ ହେଇଗଲା, ମିଳେଇଗଲା, ତା ପାଇଁ ଆମେ AQ ଲେଖୁଛେ। ବୁଝି ହେଲା ନା ବୁଝି ହେଲା? ଆମେ ଆଗକୁ ଆହୁରି ଡିସ୍କସନ କରିବା, ଟେନସନ ନିଅନି। ବର୍ତ୍ତମାନ ତାହେଲେ ଏଇ ରିଆକ୍ସନରେ ଯବକ୍ଷାରଜାନଟା ଗୋଟେ କଣ? ଗ୍ୟାସ ନା? ଗ୍ୟାସ। ହାଇଡ୍ରୋଜେନଟା ବି ଗୋଟେ କଣ? ଗ୍ୟାସ ନା? ବିଲକୁଲ। ଆମୋନିଆଟା ବି ଗୋଟେ କଣ? ଗ୍ୟାସ। ଜି ଜି ଜି, ତିନିଟା ଯାଙ୍କର ସମାନ ଅବସ୍ଥା ଅଛି। ବୁଝି ହଉଛି ନା ବୁଝି ହଉନି? ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ସଂଶ୍ଳେଷଣ ପ୍ରକ୍ରିୟା ପଢିଛ। ଯେତେବେଳେ ଦୁଇ କିମ୍ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଦେଇଥାନ୍ତି, ତାକୁ ଆମେ କହୁଛେ ସଂଶ୍ଳେଷଣ ପ୍ରକ୍ରିୟା। ଦୁଇଟା ପ୍ରତିକାରକ କିମ୍ବା ଦୁଇରୁ ଅଧିକ ପ୍ରତିକାରକ ଯେତେବେଳେ ସଂଯୁକ୍ତ ହେବେ, ପ୍ରତିକ୍ରିୟା କରିବେ, ଗୋଟାଏ କିନ୍ତୁ ଉତ୍ପାଦ ଦେବେ, ତାକୁ ଆମେ କହୁଛେ ସଂଶ୍ଳେଷଣ। ତାହେଲେ ଏଇଟା ଗୋଟେ ସଂଶ୍ଳେଷଣ ପ୍ରକ୍ରିୟା ହେଇପାରିବନି? କାହିଁକିନା ଏଠି ଦିଟା ପ୍ରତିକାରକ ଅଛନ୍ତି, N2 ଗୋଟେ, S2 ଗୋଟେ, ଗୋଟିଏ ଉତ୍ପାଦ ଦଉଛନ୍ତି, ଆମୋନିଆ ଦଉଛନ୍ତି। ତାହେଲେ ଆକୁ ମୁଁ କହିପାରିବି ନା ନାଇଁ ସଂଶ୍ଳେଷଣ ପ୍ରକ୍ରିୟା? ଠିକ ଅଛି। ଯୋଉ ଚାରି ପାଞ୍ଚ ପ୍ରକାର ପ୍ରକ୍ରିୟା ଅଛି, ତାକୁ ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ତମେ ବାଲାନ୍ସ ଶିଖିଲ ଆଉ ବହୁତ କଥା ଜାଣିଲ ଯେ ମୌଳିକ କ'ଣ, ଯୌଗିକ କ'ଣ, କେମିତି ବାଲାନ୍ସ କରାଯାଏ। ଯାହାର ପରମାଣୁ ସଂଖ୍ୟା ଅଧିକ ଥାଏ, ତାକୁ ଆମେ ଫାଷ୍ଟ ଟାର୍ଗେଟ କରିବା, ତାକୁ ଆମେ ଫାଷ୍ଟ ବାଲାନ୍ସ କରିବାକୁ ଚେଷ୍ଟା କରିବା। ତାପରେ ଆମେ ଦେଖିଲେ ଯେ କଠିନ, ତରଳ, ଗ୍ୟାସୀୟ, ଜଳୀୟ ଦ୍ରବଣକୁ ଏଇ ଯୋଉ ଲେଖାଯାଏ ବ୍ରାକେଟ ଭିତରେ ତଳେ, ଆର ମାନେ କ'ଣ ଆକ୍ଚୁଆଲି? ତରଳ ମାନେ ହଉଛି ଯୋଉଟା କେବଳ ତରଳ ଅବସ୍ଥାରେ ଅଛି, ସେଥିରେ ଦ୍ରବୀଭୂତ ହେଇନାହାନ୍ତି। ଜଳୀୟ ଦ୍ରବଣ ମାନେ ଯୋଉଟା ଜଳରେ ଦ୍ରବୀଭୂତ ହେଇଯାଇଛି। ଚିନିକୁ ଜଳ ସହିତ ଫେଣ୍ଟିଲ, ଚିନି ମିଳେଇଗଲା କିଛି ସମୟ ପରେ। ଲୁଣକୁ ଜଳରେ ମିଶେଇଲ, ଲୁଣ ମିଳେଇଗଲା କିଛି ସମୟ ପରେ। ତାହେଲେ ତାକୁ ଆମେ ଲେଖୁଛେ ଜଳୀୟ ଦ୍ରବଣ, AQ ମାନେ ଆକ୍ୟୁଅସ୍। ଏଇଗୁଡ଼ା ତାର ଷ୍ଟେଜ। ବୁଝି ହେଲା ନା ବୁଝି ହେଲାନି? ଆଉ ହାଇଡ୍ରୋକାର୍ବନ ମାନେ ମୁଁ କହିଲି କେବଳ ହାଇଡ୍ରୋଜେନ ଆଉ କାର୍ବନ, ଦିଟା ଜିନିଷ ଶୁଭୁଛି ନା? ହାଇଡ୍ରୋକାର୍ବନ, ହାଇଡ୍ରୋରୁ ହାଇଡ୍ରୋଜେନ, କାର୍ବନରୁ କାର୍ବନ, ତାମାନେ H ଆଉ C ଖାଲି ଅଛି। କେତେ କେତେଟା ଅଛି ମତେ ଜଣା ନାହିଁ, ସେଟା ମୁଁ ନାଁରୁ ଜାଣିପାରିବି। ଠିକ ଅଛି। ଆଉ ସେଟା ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, ସବୁବେଳେ କଣ କଣ ଦବ? କାର୍ବନ ଡାଇଅକ୍ସାଇଡ ମାନେ ଅଙ୍ଗାରକାମ୍ଳ ଆଉ H2 ମାନେ ଜଳ। ଆଉ ସବୁଠୁ ଅଧିକ ପରିମାଣରେ କଣଟା ନିର୍ଗତ ହବ? ଅଙ୍ଗାରକାମ୍ଳ। ବୁଝିହେଲା ନା ବୁଝିହେଲା? ତାହେଲେ ତମେ ପ୍ରାକ୍ଟିସ କର। ଠିକ ଅଛି। କ୍ୱେଶ୍ଚିନ୍ ମୁଁ ସ୍କ୍ରିନରେ କିଛି ଆଡ୍ କରିଦଉଛି, ତାକୁ ତମେ କରି ଆଣିବ। ଠିକ ଅଛି, ଧନ୍ୟବାଦ। ମିଶିବା ପୁଣି କାଲି ଆଉ ଗୋଟେ ଅଧ୍ୟାୟ।